ଟପ୍ର ଗୁଜୁରାଟ ସହ ହାଇଦ୍ରାବାଦର ମୁକାବିଲା। ପ୍ରଥମ ଦଳ ଭାବେ ପ୍ଲେ ଅଫ୍ ଯିବାକୁ ଟାଇଟନ୍ସ ପାଇଁ ସୁଯୋଗ। ହାରିଲେ କିନ୍ତୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ ସନରାଇଜର୍ସ। ସନରାଇଜର୍ସ ବିପକ୍ଷ ମ୍ୟାଚ୍ ଜିତିଲେ ଗୁଜୁରାଟ ଟାଇଟନ୍ସ ସିଜନର ପ୍ରଥମ ଦଳ ଭାବେ ପ୍ଲେ ଅଫ୍ ସ୍ଥାନ ପକ୍କା କରିବ। ତେଣୁ ସୋମବାର ଏହି ସୁଯୋଗ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ହାତଛଡ଼ା କରିବାକୁ ଚାହିଁବ ନାହିଁ। ଗତ 4 ମ୍ୟାଚ୍ରେ ଦୁଇଟି ପରାଜୟ ସତ୍ତ୍ୱେ ଅନ୍ୟ ଦଳଙ୍କ ପ୍ରଦର୍ଶନ ଯୋଗୁଁ ଟାଇଟନ୍ସ ଏଯାଏଁ ଟେବଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ଯଦିଓ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ପରାଜୟ ଦଳର ଟପ୍ 4 ସ୍ଥାନରେ କୌଣସି ପ୍ରଭାବ ପକାଇବାର ଆଶଙ୍କା ନାହିଁ, ତେବେ ବି ୱିନିଂ ଟ୍ରାକ୍ କାଏମ ରଖି ପ୍ଲେ ଅଫ୍ ବର୍ଥ ପକ୍କା କରିବାକୁ ଗତ ବର୍ଷର ଚାମ୍ପିୟନ ଦଳ ନିହାତି ଚାହିଁବ। ସଫଳ ତଥା ଆକ୍ରମଣାତ୍ମକ ଓପନିଂ ଯୋଡ଼ି, ଦୃଢ଼ ମିଡିଲ୍ ଅର୍ଡର, ବିସ୍ଫୋରକ ଫିନିସରଙ୍କ ସହ ଟୁର୍ଣ୍ଣାମେଣ୍ଟର ଅଗ୍ରଣୀ ୱିକେଟ୍ ଟେକର ରସିଦ ଖାନଙ୍କ ଅଲରାଉଣ୍ଡର ସଫଳତା ଟାଇଟନ୍ସକୁ ଏକ ପରିପୂର୍ଣ୍ଣ ଓ ସନ୍ତୁଳିତ ଦଳ ଭାବେ ଗଢ଼ି ତୋଳିଛି। ଶୁଭମାନ ଗିଲ୍, ରିଦ୍ଧିମାନ ଶାହା, କ୍ୟାପ୍ଟେନ୍ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ ମିଲର ଓ ରାହୁଲ ଟେୱାଟିଆଙ୍କୁ ନେଇ ଟାଇଟନ୍ସ ବ୍ୟାଟିଂ ୟୁନିଟ୍ ହାଇଦ୍ରାବାଦ ବିପକ୍ଷ ଚଳିତ ସିଜନର ନିଜ ଉନ୍ନତ ଫର୍ମ କାଏମ ରଖିଲେ ମହମ୍ମଦ ସାମି, ଆଲଜାରି ଜୋସେଫ, ମୋହିତ ଶର୍ମା, ନୁର ଅହମ୍ମଦ ଓ ରସିଦ ଖାନ ସନରାଇଜର୍ସ ବ୍ୟାଟିଂ ଦୁର୍ଗକୁ ଭେଦ କରିବା ଯୋଜନା କରିବେ। ସେପଟେ ହାଇଦ୍ରାବାଦ ନିଜ ପାଇଁ ଲାଭ କମ୍ ବରଂ ଅନ୍ୟ ଦଳ ପାଇଁ କ୍ଷତି କରିବା ମୁଡ୍ରେ ରହି କିଛି ଚମତ୍କାରୀ ବ୍ୟକ୍ତିଗତ ପ୍ରଦର୍ଶନ ଜରିଆରେ ମ୍ୟାଚ୍ କବ୍ଜା କରିବା ଲକ୍ଷ୍ୟରେ ରହିବ। ବିଶେଷ କରି ହେନେରୀ କ୍ଲାସେ ଓ ଅବଦୁଲ ସମଦଙ୍କ ସହ ରାହୁଲ ତ୍ରିପାଠୀ ଓ ଅଧିନାୟକ ଆଡେନ୍ ମକରାମଙ୍କ ବ୍ୟାଟ୍ ବିସ୍ଫୋରଣ କରିବାକୁ ଦଳ ଅବଶ୍ୟ ଚାହିଁବ। ଟି ନଟରାଜନ, ମୟଙ୍କ ମାର୍କଣ୍ଡେ ଓ ମାର୍କୋ ଜାନସେନ୍ ସେମାନଙ୍କ ଆଇପିଏଲ୍ ଡିମାଣ୍ଡ ବଢ଼ାଇବା ଉଦ୍ଦେଶ୍ୟ ନେଇ ଉନ୍ନତ ପ୍ରଦର୍ଶନ ଦେବାକୁ ସୁଯୋଗ ଖୋଜିବେ। ତେବେ ହାଇଦ୍ରାବାଦ ପକ୍ଷରୁ ସେପରି କିଛି ଅବିଶ୍ୱସନୀୟ ପାଳି ନହେଲେ ଚଳିତ ସିଜନର ପ୍ରଥମ ଦଳ ଭାବେ ଗୁଜୁରାଟ ସୋମବାର ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ନେଇ ଚାନ୍ସ ଅଧିକ। Bureau report, rising Odisha.